T5 ବେଶୀ ମେଡିକାଲ ଉପରେ ଫାସିଲିଟି ଦେଉଛନ୍ତି। ତାଙ୍କର ପା ଆରମ୍ଭ କଲେ ମେଡିକାଲ ନବରଙ୍ଗପୁର, ଚାରିଆଡ଼େ ବୁଲୁଛନ୍ତି। କୋଉଠି କ'ଣଟା କରି ପକେଇଲେ, କାହାର କରି ପକେଇଲେ? ମୁଁ ପରା ଭୁବନେଶ୍ୱର ରୋଡ ଉପରେ ପ୍ରସବ, ବାରଣ୍ଡାରେ ପ୍ରସବ, ବାରଣ୍ଡାରେ ପେସେଣ୍ଟ ପଡ଼ିଛନ୍ତି, ସାଲାଇନ୍ ବ୍ଲଡ ଦିଆହେଉଛି। ମୁଁ ପରା ସରକାର ଦୃଷ୍ଟି ଆକର୍ଷଣ କଲି। ଏବେ ମୁଁ ଶୁଣିଲି ଆପଣଙ୍କ ମିଡ଼ିଆରେ ବାହାରିବା ଦ୍ୱାରା ସରକାର ସଚେତନ ହେଇଛନ୍ତି। ସେକ୍ରେଟାରୀ ଯାଇ ବେଡ୍ ପକେଇ ଦେଉଛନ୍ତି, ପେସେଣ୍ଟକୁ ନିଜେ ଯାଇକି ଶୁଆଉଛନ୍ତି।
ହସ୍ପିଟାଲ ନିର୍ମାଣ ପରେ 40 କୋଟି ଟଙ୍କା ଖାଇଗଲେ ଠିକାଦାର, ଅନିୟମିତତା କରିଛନ୍ତି, ଯୋଉଟା ସିଏଜି
ସିଏଜି ଧରିଲେଣି।
ଆମେ ତାକୁ ଧରିବୁ, ବିଧାନସଭାରେ ଚର୍ଚ୍ଚାକୁ ନେବୁ ଏବଂ ଗୋଟେ ଚାହିଁବୁ ଭିଜିଲାନ୍ସ ଇନକ୍ୱାରି କରାଯାଉ। ଯିଏ ସେ ପଇସା ଖାଇଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କରପସନକୁ ଆମେ ସୁଯୋଗ ଦେବୁନି। ଏଥର ପ୍ରତିଜ୍ଞା କରିଛୁ ବିଧାନସଭାରେ, କରପସନକୁ ସୁଯୋଗ ଦେବୁନି। ଏ ନବୀନ ବାବୁ ଭଳିଆ ନୁହଁ। ଏ ଗୋଟେ ଆର୍ଆଇକି ସସ୍ପେଣ୍ଡ କରିଦେବା, ଗୋଟେ ଏଏନ୍ଏମ୍କୁ ସସ୍ପେଣ୍ଡ କରିଦେବା, ଗୋଟେ ରିଟାୟାର୍ଡ ଅଫିସରକୁ ବାହାର କରିଦେବା, ଏଗୁଡ଼ା ଗୋଟେ ଡ୍ରାମା। ଆମେ ପ୍ରକୃତ ତଥ୍ୟ ବାହାର କରିବୁ, ପନିଶମେଣ୍ଟ ଦେବୁ।